ଦେଖ ପିଲେ, ଆଜି ଆମେ ବିଭିନ୍ନ ପ୍ରକାରର କୋଣକୁ ଜାଣିବା। ଦେଖ, ଯେଉଁ କୋଣର ପରିମାଣ 0 କିମ୍ବା 180, 0 ଡିଗ୍ରୀ ଅର୍ 180, ତାକୁ ସରଳ କୋଣ ବୋଲି କହନ୍ତି। କିନ୍ତୁ କେତେ ଜାଗାରେ ତାକୁ କୋଣ ବୋଲି 0 ଡିଗ୍ରୀକୁ ବା 180କୁ ଲେଖାଯାଏ, କିନ୍ତୁ କିଛି ବହିରେ ସରଳ କୋଣ ବୋଲି ଲେଖାଯାଏ। ଆଉ ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍, ସାଧାରଣତଃ ଏଇଟା ଅଛି ଏ ଓ ବି, ଏ ଗୋଟେ କୋଣଟା ଆଉ ଏଇଟା ଗୋଟେ, ଏ ଦୁଇଟା ହେଉଛି କ'ଣ ନା 90 ଡିଗ୍ରୀରୁ କମ୍, ଯେହେତୁ ମାନେ 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍ ହେଲା, ୟାକୁ କହନ୍ତି ସୂକ୍ଷ୍ମ କୋଣ। ୟାକୁ କ'ଣ କହନ୍ତି? ସୂକ୍ଷ୍ମ କୋଣ। ତାପରେ ଯୋଉ କୋଣର ପରିମାଣ କ'ଣ ଥିଲେ 90 ଡିଗ୍ରୀ। କୁହ, ଯେଉଁ କୋଣର ପରିମାଣ 90 ଡିଗ୍ରୀ। ଦେଖ, ଏଇଠି ଏଇଟା ଗୋଟେ 90 ଡିଗ୍ରୀ ହଉଛି, ଇଏ ବି କୋଣ, ଏଇଟା ବି 90 ଡିଗ୍ରୀ ହେଲା। ଇଏ 3 ନମ୍ବର ହେଲା, 4 ନମ୍ବର, ଇଏ ହେଲା ସମକୋଣ। ୟାକୁ କହନ୍ତି କ'ଣ? ସମକୋଣ। ଠିକ ସେମିତି 90 ଡିଗ୍ରୀରୁ ଅଧିକ, 180ରୁ କମ୍ ହେବ। 90 ଡିଗ୍ରୀରୁ ଅଧିକ, 180ରୁ କମ୍ ହେବ, ସିଏ ହେଲା, ତାକୁ ସ୍ଥୂଳ କୋଣ ବୋଲି କହନ୍ତି। ତାକୁ କହନ୍ତି କ'ଣ? ହଁ, ଏଇ କୋଣ ଗୁଡ଼ିକ ଏ ଯାକ କ'ଣ କହୁ ନା, ଏ ଯାକ 90 ଡିଗ୍ରୀ ଅଧିକ ଆଉ 180ରୁ କମ୍, ତ ୟାକୁ କହନ୍ତି ସ୍ଥୂଳ କୋଣ। ତ ଆମେ ଆଜି ମୁଖ୍ୟତଃ ତିନି ପ୍ରକାର କୋଣକୁ ଆମେ ଜାଣିଲେ: ସୂକ୍ଷ୍ମ କୋଣ, ସମକୋଣ ଆଉ ସ୍ଥୂଳ କୋଣ। ଏଇ କୋଣ ମାପିବା ପାଇଁ ଆମେ କେଉଁ ଯନ୍ତ୍ର ବ୍ୟବହାର କରିଥାଉ? ପ୍ରୋଟ୍ରାକ୍ଟର। କେଉଁ ଯନ୍ତ୍ର ବ୍ୟବହାର କରିଥାଉ? ପ୍ରୋଟ୍ରାକ୍ଟର। ତ୍ରିଭୁଜ ସାଧାରଣତଃ ବାହୁକୁ ନେଇକି ତିନି ପ୍ରକାର ଆଉ କୋଣକୁ ନେଇକି ତିନି ପ୍ରକାର। ତ ଆଜି ଆମେ ଦେଖିବା ମାନେ ବାହୁକୁ ନେଇକି ପ୍ରଥମେ ତ୍ରିଭୁଜ ତିନି ପ୍ରକାର କ'ଣ କ'ଣ ନା, ଗୋଟେ ହେଲା ବିଷମ ବାହୁ। ବିଷମ ବାହୁ ତ୍ରିଭୁଜ ମାନେ ଏଠି ତିନିଟା ଯାକ ବାହୁ ତାର କ'ଣ ନଥିବ? ସମାନ ନଥିବ। ତାପରେ ଆସିବ ସମଦ୍ୱିବାହୁ। ମାନେ ଏହାର ଦିଟା ବାହୁ ସମାନ ଥିବ। ଏଇଟା ଏଇ ଦିଟା ବାହୁ ସମାନ, AB equal to BC। ତାପରେ ଆସିଲା କ'ଣ? ସମବାହୁ, ମାନେ ଯୋଉଟା ସବୁ ଯାକ ବାହୁ ସମାନ ଥିବ। ଇଏ ହେଲା ସମବାହୁ ତ୍ରିଭୁଜ। ଇଏ ହେଲା ବାହୁକୁ ନେଇକି। ତାପରେ ଟିକେ କୋଣକୁ ନେଇକି, କୋଣକୁ ଆସିବ କ'ଣ? ଗୋଟେ ହେଲା ସମକୋଣୀ ତ୍ରିଭୁଜ। ମାନେ ତାର କ'ଣ ହେଇଥିବ ନା ଗୋଟେ କୋଣ, ସେ ତ୍ରିଭୁଜର ଗୋଟେ କୋଣ 90 ଡିଗ୍ରୀ ହେଇଥିବ। ଇଏ ହେଲା ସମକୋଣୀ ତ୍ରିଭୁଜ। ତାପରେ ଆସିବ ଆଉ ଗୋଟେ ହେଲା ସୂକ୍ଷ୍ମକୋଣୀ ତ୍ରିଭୁଜ। ମାନେ ଏଇ ତ୍ରିଭୁଜର ସବୁ ଯାକ କୋଣ ସୂକ୍ଷ୍ମ କୋଣ ହେଇଥିବ। ମାନେ ଏଇଟା 60 ହେଲା, ଏଇଟା ହେଲା 30 କିମ୍ବା ଏଇଟା ହେଲା 50, ତାକୁ 50, ଇଏ ହେଲା 70। ଆଉ ଗୋଟେ ହେଲା କ'ଣ? ଆଉ ଗୋଟେ ହେଲା ସ୍ଥୂଳ କୋଣୀ ତ୍ରିଭୁଜ। ମାନେ ଏଇ ତ୍ରିଭୁଜର ଗୋଟେ କୋଣ ସ୍ଥୂଳ କୋଣ ହେଇଥିବ। ମାନେ ଏଇଟା ହେଇଥିବ କ'ଣ? ସ୍ଥୂଳ କୋଣ। ତ ଏମିତି ଆମେ ମୋଟାମୋଟି ଭାବରେ ଛଅଟା ତ୍ରିଭୁଜ ବିଷୟରେ ଜାଣିଲେ। ଧନ୍ୟବାଦ।